ଜୁହାର, ନମସ୍ତେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ବି ବହୁତ ବଢ଼ିଆ ଅଛୁଁ। ତ ଇତାର ଆଗର ବ୍ଲଗ୍ଟା ବହୁତ ବଢ଼ିଆ ଆପଣମାନେ ଭଲ ପାଇବାଟା ଦେଲେ। ତ ଏଇଟା ନାଇଗ୍ରା ଫଲ୍ସର ହେଲା ସେକେଣ୍ଡ ଭିଡ଼ିଓ, ମାନେ ସେକେଣ୍ଡ ବ୍ଲଗ୍ଟା। ଆଉ ଏଇଟା ଆମେ ଏବେ ହୋଟେଲ ଚେକ୍ ଇନ୍ କର୍ମା, ରାଡିସନ୍ ହୋଟେଲ ବୋଲିକିନା, ଯେନ୍ଟାକି ଇ ବସ୍ ଟୁର୍ରେ ଏଡ଼୍ ଥିଲା। ତାର୍ ମାନେ ସେମାନେ ହିଁ ଇ ହୋଟେଲଟା ବୁକ୍ କରିଥିଲେ। ତ ଆପଣମାନଙ୍କୁ ମୁଇଁ ଇ ହୋଟେଲର ଟିକେ କାଣା କାଣା କେନ୍ତା ଅଛି ଟିକେ ଦେଖେଇଦେମି, କାହିଁକି ମୁଇଁ ଭିଡ଼ିଓଟା ଟିକେ ଇନଫର୍ମେଟିଭ୍ ବନାବାର୍କେ ଚାହୁଁଛେ। ତ ଆପଣମାନଙ୍କୁ ବି ମାନେ ଆଇଡ଼ିଆ ହେଇଯିବା। ଆଉ ଯେନ୍ମାନେ ଇନ ଥାଇକି ମୋର୍ ଭିଡ଼ିଓ ଦେଖୁଛନ୍ ୟୁଏସ୍ରେ ଥାଇକି, ତ ସେମାନଙ୍କୁ ମାନଙ୍କୁ ବି ଯଦି ନାଇଗ୍ରା ଫଲ୍ସ ଯିବାର ଥିବା, ତ ସେ ଜିନିଷଟା ଆପଣମାନଙ୍କୁ ବି ଟିକେ ସୁବିଧା ହେବା। ତ ଚାଲୁନ୍ ତାହେଲେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏ ହୋଟେଲରେ ଦେଖୁନ୍, ମାନେ ବହୁତ ମସ୍ତ ହୋଟେଲ, କାହିଁକି ଦେଖୁନ୍ ପୁରା ସୁଇମିଂ ପୁଲ୍ ଅଛି ଆଉ କେତେ ସୁନ୍ଦର, ମାନେ ସବୁଆଡ଼େ ଦେଖୁନ୍ ନା କେତେ କ୍ଲିନ୍ ଇ ଜାଗାଟା, ମାନେ ରହିବାର୍କେ ବି ଭଲ ଲାଗ୍ବା। ପ୍ଲସ୍ ସେ ଏରିଆଟା ହିଁ ଏତେ ସୁନ୍ଦର ଯେ ବୁଲବାର୍କେ ବି ଭଲ ଲାଗ୍ବା ଆପଣମାନଙ୍କୁ। ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ଆମର ରୁମ୍ଟା ଦେଖେଇ ଦଉଛେଁ।
404।
ତ ଏଇଟା ହେଲା ଆମର ରୁମ୍, ଆଉ ଏଇଟା କିଙ୍ଗ ସାଇଜ୍ ବେଡ଼ରୁମ୍ ଆଏ। ତ ଇନ ବହୁତ ସୁନ୍ଦର ଭିତରେ ଭ୍ୟୁ ଥିଲା, ଆଉ ଇତାର ଥିଲା ଗୋଟେ ବହୁତ ବଢ଼ିଆ ବାଲକୋନି। ତ ଦେଖୁନ୍ ସେ ବାଲକୋନିରେ ମାନେ କେନ୍ତା କିନା ଭ୍ୟୁ ଅଛି ବାହାରେ, ତ କାଣା ନି ଆପଣଙ୍କୁ ଭଲ ଲାଗ୍ବା ସେ ଜାଗାଟା ଦେଖିଲେ। ଆଉ ପୁରା ଗୋଟେ ଲେକ୍ ଅଛି, ମାନେ ମତେ ଲାଗୁଛେ ହେ ସାଇଡ଼୍ର ନାଇଗ୍ରା ଫଲ୍ସର ହିଁ କିଛି ଗୋଟେ ମାନେ ଏରିଆ ଅଛି। ଆଉ ଏନ୍ତା ଲେକ୍ ସାଇଡ୍ ଭ୍ୟୁରେ ଏନ୍ତା ହୋଟେଲ କି ଘର କାହା କାହାକେ ଏନ୍ତା ପସନ୍ଦ, ମତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବତଉନ୍। ମତେ ଆକ୍ଚୁଆଲି ବାଲକୋନି ଦେଖିଦେଲି ଆଉ ହେ ଭ୍ୟୁ ଦେଖିଦେଲି, ତ ମତେ ବହୁତ ଖୁସି ଲାଗଲା। ଏନ୍ତା ହୋଟେଲ ମାନେ ଯଦି ଆପଣମାନଙ୍କୁ ଏନ୍ତା ଟୁର୍ରେ ଯଦି ପ୍ୟାକେଜରେ ମିଲିଯିବା, ତ ବହୁତ ବଢ଼ିଆ ଲାଗ୍ସି। ଆଉ ସେଟା ବି ଏନ୍ତା ଭ୍ୟୁ ସାଙ୍ଗେ, ଆଉ ସେଟା ବି ୱିଥ୍ ବାଲକୋନି। ତ କିଛି ନାହିଁ, ଆମେ ଇ ଟୁର୍ ପ୍ୟାକେଜରେ ବସ୍ ହୋଟେଲ ସାଙ୍ଗେ ମିଶିକିନା $300 ଖର୍ଚ୍ଚ ହେଲା, ଯେନ୍ଟାକି ଇଣ୍ଡିଆନ୍ ରୁପିଜ୍ ହିସାବେ 21,900। ଆଉ ସାଇଟ୍ ଟୁର୍ଟା ଆମେ ଯେନ୍ କଲୁ, ସେଟା ହେଲା $200 ଖର୍ଚ୍ଚ ହେଲା, ଯେନ୍ଟାକି 14,600। ମାନେ ଆମର ସବୁ ଯଦି ଟୋଟାଲ୍ କର୍ମା, ତାହେଲେ 40,000 ପାଖାପାଖି ଖର୍ଚ୍ଚ ହେଲା। ଆଉ ସେଟା ବି ଖାନା ଆଉ ପିନା ଛାଡ଼ିକି। ସେଟା ଆପଣଙ୍କର ଉପରେ ନିର୍ଭର କରୁଛି କି ଆପଣ କେନ୍ ଟାଇପ୍ର ଖାନା କାଣା କାଣା ଖାଉଛନ୍। ତ ମୋତେ ନାଇଗ୍ରା ସିଟିର ଗୋଟେ ଜିନିଷ ଭଲ ଲାଗିଲା କି ପାଣି ବହୁତ ପ୍ରାଇସ୍। ଯେନ୍ମାନେ ବି କାର୍ରେ ଆସୁଛନ୍, ସେମାନେ ପାଣି ନେଇକି ଆସୁନ୍, କାହିଁକି ଇନ ଗୁଟେ ମାନେ ୱାଟର ବୋଟଲ୍ ଯେନ୍ଟାକି 500 mlର, ସେଟା 3 ପଏଣ୍ଟ ସମଥିଙ୍ଗ ଡଲାର ଥିଲା। ତ ଇଣ୍ଡିଆନ୍ ରୁପିଜ୍ ହିସାବେ ହେଇ 250 ପାଖାପାଖି ହେଇଯିବା।
ଏଇଟା ହଉଛେ ୟୁଏସ୍ କାନାଡା ବର୍ଡର, ଆଉ ଆମେ ଯେନ ଅଛୁଁ ସେଟା ୟୁଏସ୍ ସାଇଡ୍ ଆଉ ସେଟା କାନାଡା ସାଇଡ୍। ଟିକେ ଜୁମ୍ କରିକି ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଇଣ୍ଡିଆ ନେପାଳ ଯେନ୍ତା ଥିସି, ହେନ୍ତା ଏଇଟା ବି ବର୍ଡର ଅଛି। ତ ଯାହା ଯାହାକେ ଯିବାର ଥିବା କାନାଡା ଯାଇପାରିବେ, ଆମେ ମାନେ ତ ଏତେ ଯିବାର ନାଇଁ ନ। ଟିକେ ଜୁମ୍ କରି ଦଉଛେ ଆଉ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ କେନ୍ କେନ୍ ସାଙ୍ଗମାନେ ଯଦି କାନାଡାରେ ଅଛନ୍ ବେଲେ ମୋତେ ଟିକେ କମେଣ୍ଟ କରୁନ୍, ଆମର ସମ୍ବଲପୁରିଆ ସାଙ୍ଗମାନେ। ହାଇ।
ଚାଲୁନ୍, ମୁଇଁ ଆପଣମାନଙ୍କୁ ଇନର୍ ଖାନା ଟିକେ କହିଦଉଛେ କେନ୍ତା କାଣା ମିଲୁଥିଲା। ତ ଇନର୍ ଆକ୍ଚୁଆଲି ଆପଣମାନଙ୍କୁ ଯଦି କାହାକେ ଇଣ୍ଡିଆନ୍ ଫୁଡ଼୍ ପସନ୍ଦ, ତ ବିଲକୁଲ ଚିନ୍ତା କରବାର୍ ନିନ। ଆପଣଙ୍କୁ ଇଣ୍ଡିଆନ୍ ଫୁଡ଼୍ ପୁରା ନାଇଗ୍ରା ସିଟିରେ ଗୋଟେ ଏରିଆ ଅଛି, ମିଲିଯିବା, ଆଉ ହେ ନାଇଗ୍ରା ଫଲ୍ସ ପାଖେ ବି ମିଲିଯିବା। ତ ଆମେମାନେ ଭାବୁଥିଲୁ ଯଦି ଇଣ୍ଡିଆନ୍ ଫୁଡ଼୍ ନି ମିଳିଲେ ଅଲଗା କିଛି ବି ଖାଇମୁ ବୋଲିକିନା। ତ ଯେହେତୁ ଇଣ୍ଡିଆନ୍ ଫୁଡ଼୍ ମିଲିଗଲା, ତ କାଇଁ ଚିନ୍ତା ସେଟା। ତ ଇନ ପ୍ୟାକେଜ୍ ହିସାବେ ଫୁଡ଼୍ ମିଲୁଥିଲା, ଆଉ ଯେନ୍ତାକି chicken egg curry, chicken curry, plain rice, naan, vegetable rice, chana masala, mix veg, palak paneer, paneer masala, ଫିର୍ ଦାଲ, ସାମ୍ବର, ଇଡଲି, ସମୋସା ସବୁ ମିଳୁଥିଲା। ଆଉ ମୁଇଁ ତ ଦେଖିକି ବହୁତ ଖୁସି ହେଇଗଲି, ଯେହେତୁ ଇଣ୍ଡିଆନ୍ ଫୁଡ଼୍ ମୋର ଫେଭରେଟ୍ ହେ। ଆଉ ଆମେ ବେଶୀ କିଛି ନି ଆନି, ଗୋଟେ ପ୍ୟାକେଜ୍ କରିଦେଲୁ। ଆଉ ଗୋଟେ ପ୍ୟାକେଜ୍ ହିଁ ଆମକୁ ବହୁତ ସଫିସିଏଣ୍ଟ ହେଇଗଲା, ଯେନ୍ଟାକି ଚିକେନ୍ କରି, ଭେଜିଟେବୁଲ୍ ରାଇସ୍, ନାନ୍, ଚନା ମସଲା ଥିଲା। ଆଉ ସେଟା ଆମକୁ ପଡ଼ିଥିଲା $14, ହେଇ 1022 ନା 23 ପାଖାପାଖି। ଏଇଟା ଦେଖୁନ୍, ସୋଭିନିୟର ବୋଲସନ୍ ଏଇଟା। ମାନେ ଆପଣମାନଙ୍କୁ ଗିଫ୍ଟ ବି ମିଳିଯିବା ସୋଭିନିୟର, ଯେନ୍ଟାକି ଫ୍ରିଜ୍ ମାନଙ୍କୁ ଯେନ୍ ଆମେ କେନ୍ କେନ୍ ଜାଗା ଏକ୍ସପ୍ଲୋର କଲୁ, ସେ ଜାଗାର ଗୋଟେ ଏନ୍ତା ଷ୍ଟିକର ଟାଇପ୍ର ମିଲ୍ସି ନ, ସେଟା ଏନ୍ତା ଲଟକାବେ, ମାନେ ଚୁମ୍ବକ ଟାଇପ୍ର। ଆଉ ଆମେ ଏଇଟା ନେଲୁ ନାଇଗ୍ରା ଫଲ୍ସ ବାଲା ଗୋଟେ। ଏଇଟା ପଡ଼ିଥିଲା $7 ପାଖାପାଖି, ବହୁତ ପଡ଼ିଗଲା ଆକ୍ଚୁଆଲି। ଆଉ ହେଇ ଖାନା ମଲ୍ରେ ଏକା ହିଁ ମାନେ ଆପଣଙ୍କୁ ଏଇଟା ସବୁ ମିଳିଯିବା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେଁ ନାଇଗ୍ରା ଫଲ୍ସର ଲାଇଟ୍ ଶୋ, ଯେନ୍ଟାକି ରାତିରେ ହେସି।
କାନାଡା, ସେଟା କାନାଡା ବାଲା ହେଇଥିବା ନା? I think ସେଟା କାନାଡା ବାଲେ। ସେଟା ଯେନ୍ ଠିଆ
ଏଟା ୱାଚ୍ ଟାୱାର।
କେନ୍ତା ହଉଛେ ତ ୟାର, ମାନେ କାଣା ଆଉ ଜାଗା ଦେଖୁନ୍ ନା। ଆଖିର କାଣା କହେସନ୍ ଓଡ଼ିଆରେ ଆମର ଅଛେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ନୂଆ ଦିଶୁଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଏଇଟା ହେଲା ନାଇଗ୍ରା ଫଲ୍ସର ଲାଇଟ୍ ଶୋ, ଯେନ୍ଟାକି ଆପଣମାନେ ଉପରୁ ଦେଖିପାରିବେ ହେଲା। ଆଉ ସେଟା ମାନେ ଏନ୍ତା ରାତିର୍ ବେଲିଆ ହିଁ ହେସି। ରେଡ୍ ଆଉ ଗ୍ରୀନ୍ କଲର୍ର ଆଉ ହ୍ୱାଇଟ୍ କଲର୍ର ବେଶୀ ମାନେ ପଡ଼୍ସି, ଯେନ୍ଟା କାନାଡା ବାଲେ ବି ସେମାନେ ଦେଖିପାରସନ୍, ଆଉ ଆମେ ଯେନ ଥିଲୁ US ବାଲେ ବି ଦେଖିପାରସନ୍। ଆଉ ଯେନ୍ଟା ଏବେ ମୁଇଁ ଦେଖଉଛେ ଆପଣମାନଙ୍କୁ, ଏଇଟା ହେଲା କେଭ୍ ଅଫ୍ the winds ବୋଲସନ୍। ସେନ ମାନେ ଦେଖୁଥିବେ ଆପଣମାନେ, ତଲେ ବହୁତ ଲୋକ ଅଛନ୍। ସେନ୍କେ ଯାଇକିନା ଉପରୁ ଯେନ୍ ୱାଟରଫଲ୍ଟା ପଡ଼ୁଥିସି, ସେଟା ବହୁତ ଏନ୍ଜୟ କରସନ୍। ଆମେ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଇ ଯେନ୍ ମାନେ ତଲେ ଯେନ୍ ଆପଣମାନେ ଦେଖୁଛନ୍, ସେନ୍କେ ମୁଇଁ ପୁରା ଭିତରକେ ନେଇକିନା ଆପଣମାନଙ୍କୁ ପୁରା ଏକ୍ସପିରିଏନ୍ସ ବତାମି କେନ୍ତା ଲାଗଲା ମତେ। ତ ଏଇଟା ତ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଉପରୁ ମୁଇଁ ଦେଖଉଛେ। ନେକ୍ସଟ ଭିଡ଼ିଓରେ ମୁଇଁ ତଳୁ ମାନେ ଆମେ ବୋଟ୍ରେ ଯିମୁ ଆଉ ପୁରା ଝରଣା ପାଖେ ୱାଟରଫଲ୍ ଆମର ଦେହ ପଡ଼ୁଥିବା, କେନ୍ତା ଲାଗ୍ବା ଆପଣମାନଙ୍କୁ ମୁଇଁ ମୋର୍ ଏକ୍ସପିରିଏନ୍ସ ବି ବତାମି, ଆର୍ ଆପଣମାନଙ୍କୁ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର ବି କରମି। ତ ଠିକ୍ ଅଛି, ଚାଲୁନ୍ ଦେଖୁଥାଉନ୍ ମୋର୍ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଦେଖୁଛନ୍, ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ନୂଆ ଅଛନ୍ ସେମାନେ ବି ସବସ୍କ୍ରାଇବ୍ କରୁନ୍, ଆରୁ ତାର୍ ସାଇଡ଼୍ରେ ବେଲ୍ ବଟନ୍ ଥିବା, ସେଟା ତ ଯେନ୍ତା କିନା ବି ପ୍ରେସ୍ କରୁନ୍। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ମାନେ ଧୀରେ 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 ଲାଇଟ୍ଟା ବଢ଼ିତେଲ୍ ଯାଉଛେ, ଆଉ ଯେତେ ରାତି ତଲ୍ ଯାଉଛେ ସେତେ ଲାଇଟ୍ର ମାନେ ତାର୍ ପାୱାରଟା ବଢ଼ିତେଲ୍ ଯାଉଛେ ଆଉ କଲରଫୁଲ୍ ଲାଗୁଛେ। ଆଉ ହେଟା ଦେଖୁନ୍, ମାନେ ଯେନ୍ ଆପଣ ବିଲ୍ଡିଂ ଆଉ ଟାୱାର ମାନେ ଦେଖୁଛନ୍, ହେଟା ହେଲା କାନାଡା ପୁରା। ମାନେ ଆପଣ ଇନୁ ପୁରା କାନାଡା ଦେଖିପାରୁଥିବେ, ଆଉ କାନାଡା ବାଲେ ବି ଆମକୁ ସେ ସାଇଡ଼୍ରୁ ମାନେ ଦେଖିପାରୁଥିବେ କି ଆମର ଏରିଆଟା କେନ୍ତା ଦିଶୁଛେ ବୋଲିକିନା।
ଆଉ ଏଇଟା ଚାଲୁନ୍ ତାହେଲେ ଆମେ ଆପଣମାନଙ୍କୁ ଏବେ ରେଡ୍ କଲର୍ର ଶୋ ଦେଖାଲି, ଏବେ ଆପଣମାନଙ୍କୁ ଗ୍ରୀନ୍ ଆଉ ବ୍ଲୁ କଲର୍ର ଦେଖାମି। ତ ଚାଲୁନ୍, ଏଇଟା ଦେଖୁନ୍ କେତେ ଗେହରା ଲାଗୁଛେ, ମାନେ ଇ ଗେହରା ତଲକେ ଆମେ ଯିମୁ ଯେତେବେଳେ ବୋଟ୍ରେ କେନ୍ତା ଲାଗ୍ବା। ତ ଠିକ୍ ଅଛି, ଦେଖୁନ୍ ଇ ଭିତରେ ମାନେ ଯେତେବେଳେ ଆମେ ବାର ଧରିକିନା ତଳକେ ଦେଖୁଥିଲୁ, ବହୁତ ବହୁତ ଡର ଲାଗୁଥିଲା। ତ ସେଟା ଗୋଟେ ବି ଏକ୍ସପିରିଏନ୍ସ ଆଏ। ଯଦି ଆପଣମାନଙ୍କୁ ଏନ୍ତା ନାଇଟ୍ ଶୋ ଭଲ ଲାଗଲା, ଯେନ୍ଟା ଲାଇଟ୍ ଶୋଟା, ତ ପ୍ଲିଜ୍ କମେଣ୍ଟରେ ବତଉନ୍ କେନ୍ତା ଲାଗଲା। ତ ଚାଲୁନ୍ ଆମେ ଏବେ ହୋଟେଲକେ ଫିରି ଯିମା ଆଉ ନେକ୍ସଟ ବ୍ଲଗ୍ରେ ଆମେ କଥା ହେମା। ଆଉ ଇ ଭିଡ଼ିଓର ଲାଷ୍ଟକେ ଗୋଟେ ନେକ୍ସଟ ବ୍ଲଗ୍ର ଝଲକଟେ ଅଛି, ଏଟା ପ୍ଲିଜ୍ ଦେଖିକିନା ଯିବେ।
Thank you so much ଏତ୍କି ଟାଇମ୍ ଦେଇକି ଦେଖବାର୍ ଲାଗି। ଆଉ ଆଜିର ଭିଡ଼ିଓଟା ଇନ ମୁଇଁ ରଖ୍ମି, କାହିଁକି ଆଜି ଆମେ ବହୁତ ଟାୟାର୍ଡ଼ ହେଇଗଲୁନ ଆଉ ସକାଳୁ ଆମେ ମାନେ ବୁଲୁଛୁଁ ଯେ ସିଧା ଏଇଟା ରାତିର 11 ବାଜିଲାନ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର ଆଉ କମେଣ୍ଟ ବି କରୁନ୍। ଆଉ ଯେନ୍ ଯେନ୍ ମାନେ ନୂଆ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ମାନେ ବି ସବସ୍କ୍ରାଇବ୍ କରୁନ୍ ଆଉ ତାର୍ ସାଇଡ଼୍ରେ ବେଲ୍ ବଟନ୍ ଥିବା, ତାକେ ପ୍ରେସ୍ କରୁନ୍ ଯେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବା ମୋର୍ ଭିଡ଼ିଓର। ତ ଏନ୍ତା ସବୁବେଳେ ମୋଟିଭେଟ୍ କରୁନ୍ ଆଉ ଏନ୍ତା ସବୁବେଳେ କମେଣ୍ଟ କରୁନ୍ ଯେ ମୋତେ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରବାକେ ଭଲ୍ ଲାଗ୍ବା। ଆଉ ଆପଣମାନେ ବି ସଜେଷ୍ଟ କରୁନ୍ କେନ୍ କେନ୍ ଜାଗା ଯିମି, ତ ମୋତେ ବି ଆଇଡ଼ିଆ ଆସ୍ବା। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଇଁ ନାଇଗ୍ରା ଫଲ୍ସ ଦେଖାମି, ସେନର୍ ସବୁ ଜାଗା ମାନେ ଦେଖାମି। ଏଇଟା ନାଇଗ୍ରା ଫଲ୍ସ ଯିବାର ଜାଗାରେ ବାଟେ ଯେନ୍ତା ଆମେ ଯେନ୍ ଯେନ୍ ଜାଗା ମାନେ ଦେଖଲୁ ବସ୍ ଟୁର୍ରେ, ସେ ସେ ଜାଗା ଆପଣମାନଙ୍କର ସାଙ୍ଗେ ବି ସେୟାର କରିଛେ। ତ ଠିକ୍ ଅଛି, ମତେ ବହୁତ ସାରା ଭଲ ପାଉନ୍ ଯେ ମୁଇଁ ଏନ୍ତା ସୁନ୍ଦର ସୁନ୍ଦର ଜାଗା ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଟିଲ୍ ଦେନ୍, ବାଏ ବାଏ।
ହଁ।
ଓ।